ନମସ୍କାର। ସିନେମାଟି ମାର୍ଚ୍ଚ ୧୪ ତାରିଖ ଦିନ ରିଲିଜ୍ ହେବ। ସେଦିନ ଆମର ହୋଲି ପର୍ବ ଅଛି। କିନ୍ତୁ କଥାଟା ହେଉଛି, ଆମେ ଯେଉଁ ସିନେମାଟା ଆଜି କରିଛୁ, ଏଇ ସିନେମାରେ ଆମର ସମସ୍ତଙ୍କର ଇମୋସନାଲ୍ ଟଚ୍ ଅଛି। ଆମର ଡାଇରେକ୍ଟର ହୁଅନ୍ତୁ, ଆମର ଟେକ୍ନିସିଆନ୍ ହୁଅନ୍ତୁ କି ଆମର ଆର୍ଟିଷ୍ଟ ହୁଅନ୍ତୁ। ଏଇ ଫିଲ୍ମଟି ଗୋଟେ ଜଙ୍ଗଲ ଉପରେ ଆଧାରିତ, ଯେଉଁ ଜଙ୍ଗଲ ହେଉଛି ଶିମିଳିପାଳ ଜଙ୍ଗଲ। ଆଉ ଶିମିଳିପାଳ ଜଙ୍ଗଲରେ କେମିତି ଆଜିକା ଦିନରେ କ୍ଷୟକ୍ଷତି ହେଇଛି ବା ଆଗକୁ ନ ହେବା ପାଇଁ କେମିତି ଆମେ ପଦକ୍ଷେପ ନେଇଛୁ, ଏଇ ଫିଲ୍ମରେ ଆମେ ଦେଖେଇଛୁ।
ହ୍ୟାଣ୍ଡେଲ କରୁଛନ୍ତି ଭଲ ଭାବରେ। ଯଦି ତମ ଲାଗି
ସ୍ପିଡ କମ ଅଛି, ସ୍ପିଡ କମ ଅଛି, गम अच्छी गम दे दो, गम दे दो, हो जाएगा। गम दे दे, 2 मिनट में क्लियर हो जाएगा।
ଯୋଉ ତଳେ ପଡ଼ିଲା ତା ତଳଠୁ ତଳ ନାହିଁ। वो नीचे से और नीचे नहीं है तो कहाँ जाओगे फिर? तो ऊपर।
जोर गा रहा है, ऐसा टर्न कर लड़के बस बस मूवमेंट ओके। डाउन टिल्ट नहीं करना, डाउन कैमरा टिल्ट। अरे यार, इतना ही नहीं चाहिए।
ଟାଇମରେ ପହଞ୍ଚିଯିବ। ପାଞ୍ଚ ହାତୀ ଶିକାର।
ଶିମିଲି ମାର୍ଚ୍ଚ ୧୪ରେ ରିଲିଜ୍ ହେଉଛି। ଆଉ ଶିମିଲି ବିଷୟରେ ଖାଲି ମୁଁ ଗୋଟିଏ ପଦ ହିଁ ଜାଣିଛି ଯେ ଜଙ୍ଗଲ ବଞ୍ଚାଅ, ନିଜକୁ ସେଭ୍ ରଖ। ତ ଯେହେତୁ ଶିମିଳିପାଲ ଉପରେ ଆମେ କରିଛୁ, ତ ଶିମିଳିପାଲ ଜଙ୍ଗଲର ବ୍ୟୁଟି, ଶିମିଳିପାଲ ଜଙ୍ଗଲରେ ଘଟୁଥିବା ଅଘଟଣ ଘଟଣାକୁ ନେଇକି ସିନେମା। ଆକ୍ଚୁଆଲି ଜଙ୍ଗଲରେ ତ ବହୁତ କଥା ଘଟୁଛି, ତା ଭିତରେ ଜଙ୍ଗଲ ପେରିଫେରି ଭିତରେ ପେରିଫେରିରେ ବହୁତ ଗୁଡ଼ିଏ ଲୋକ ବାସ କରୁଛନ୍ତି। ସେମାନେ ଜଙ୍ଗଲଟାକୁ ବଞ୍ଚେଇ ରଖିଛନ୍ତି ବୋଲି ଆମେମାନେ ବଞ୍ଚିକି ରହିଛୁ, ନିଶ୍ୱାସ ନେଉଛୁ। ଆଉ ସେମାନେ ଯଦି ନଥାନ୍ତେ, ଆମକୁ ହୁଏତ ନିଶ୍ୱାସ ନେବା ବି କଷ୍ଟ ହେଇଥାନ୍ତା। ତେଣୁକରି ସେମାନଙ୍କୁ କେମିତି ସପୋର୍ଟ କରିବା, ଜଙ୍ଗଲକୁ କେମିତି ବଞ୍ଚେଇବା, ଜଙ୍ଗଲକୁ କେମିତି ତିଆରି କରିବା, ଏଇସବୁ ଜିନିଷ ଏଇ ଶିମିଳିରେ ଅଛି।
ଏଠକା ସରକାର ବି ମୁଇଁ আর ଭଗବାନ ବି ମୁଇଁ।